ଯେଉଁ ମହାନ ଜନନାୟକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ ଅବସରରେ ଏହି ଆୟୋଜନ କରାଯାଇଛି। ଏହି ଆୟୋଜନ ହେଉଛି ବିଜୁ ବାବୁଙ୍କର ଯେଉଁ ସ୍ୱପ୍ନ ଥିଲା, ସେ ତ ଓଡ଼ିଶାର ରତ୍ନ ଥିଲେ, ଓଡ଼ିଶାର ପ୍ରବାଦ ପୁରୁଷ ଥିଲେ। ଓଡ଼ିଶାକୁ ଗୋଟେ ସୁନାର ଓଡ଼ିଶା କରିବା ପାଇଁ, ପ୍ରଗତିର ଓଡ଼ିଶା କରିବା ପାଇଁ ସ୍ୱପ୍ନ ଦେଖୁଥିଲେ। ସେ ସ୍ୱପ୍ନ, ବିଜୁ ବାବୁଙ୍କର ସ୍ୱପ୍ନ ଥିଲା ଯେ କି ଶିକ୍ଷା ସ୍ୱାସ୍ଥ୍ୟର ଉନ୍ନତି ହଉ, ପଞ୍ଚାୟତ ରାଜର ମାଧ୍ୟମରେ ନାରୀକୁ ସମ୍ମାନ ମିଳୁ, ଗାଁକୁ କାମ, ମାକୁ ସମ୍ମାନ ମିଳୁ। ସେ ସ୍ୱପ୍ନ ସାକାର କରିବା ପାଇଁ ତାଙ୍କର ସୁପୁତ୍ର ଶ୍ରୀ ନବୀନ ପଟ୍ଟନାୟକ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଲେଣି ଏବଂ ସେଇ ନାରୀକୁ ସମ୍ମାନ, ଗାଁକୁ କାମ, ନାରୀକୁ ସମ୍ମାନ, ମାକୁ ସମ୍ମାନ, ଶିକ୍ଷା ସ୍ୱାସ୍ଥ୍ୟ ଉପରେ ଉନ୍ନତି କରିବା ପାଇଁ ଅହରହ ପ୍ରୟାସ ଜାରି ରଖିଛନ୍ତି। ତେଣୁ ଆମେ ସମସ୍ତ ବିଜୁବାବୁଙ୍କର ଜନ୍ମଜୟନ୍ତୀ ଅବସରରେ ଶପଥ ନେବା କି ତାଙ୍କର ଏଇ ମହାନ କାମକୁ ବା ଓଡ଼ିଶାକୁ ସୁନା ସ୍ୱପ୍ନ ଦେଖିଛନ୍ତି, ସୁନାର ଓଡ଼ିଶା କରିବା ପାଇଁ, ତା ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ସମସ୍ତେ ତାଙ୍କ ପ୍ରୟାସ ଦେବା, ସାଥ ଦେବା।
7ତମ ଜନ୍ମତମ ଦିବସରେ ସତ୍ୟବାଦୀର ବୈଠକ ଆୟୋଜନ ହୋଇଥିଲା। ସତ୍ୟବାଦୀର ସମସ୍ତ ଜନସାଧାରଣ, ଓଡ଼ିଶାବାସୀ ବିଜୁ ବାବୁଙ୍କର ଯେଉଁ ଦୁଃସାହସିକ କାର୍ଯ୍ୟ, ନବୀନ ବାବୁଙ୍କର ତାଙ୍କ ସୁପୁତ୍ରଙ୍କର ନବୀନ ବାବୁଙ୍କ ଆଖି ଦୃଷ୍ଟିଆ ଓଡ଼ିଶାବାସୀଙ୍କର କାର୍ଯ୍ୟକୁ ଆମେ ଜନତାଙ୍କ ପାଖରେ ରଖିଥିଲୁ। ବିଜୁ ବାବୁଙ୍କର ତାଙ୍କ ବିଜୁ ବାବୁ ଭଳି ତ ଲୋକ ଜଣେ ଓଡ଼ିଶାରେ ଜନ୍ମ ନେବା ଅସମ୍ଭବ। ତେଣୁ ବିଜୁ ପଟ୍ଟନାୟକଙ୍କର ଯୋଉ ଯାହା କାର୍ଯ୍ୟକ୍ରମ ଥିଲା ଓଡ଼ିଶା ପାଇଁ, ନୂତନ ଓଡ଼ିଶା ଯାହାକି ତିଆରି କରାଯାଇଛି, ବିଜୁ ପଟ୍ଟନାୟକ ବିମାନ ବନ୍ଦର ହଉ, ବିଜୁ ପଟ୍ଟନାୟକ ପାର୍କ ହଉ, ବିଜୁ ପଟ୍ଟନାୟକ ପାରାଦୀପ ବନ୍ଦର ହଉ, ତେଣୁ ସେଇ ବାବଦରେ ଜନସଚେତନ କରାଯାଉଥିଲା ବିଜୁ ବାବୁଙ୍କ କାର୍ଯ୍ୟକ୍ରମ ଉପରେ ଆଜିର ବୈଠକ।
ପଞ୍ଚାୟତରାଜ ବ୍ୟବସ୍ଥା ତା ସହିତ ବିଜୁବାବୁଙ୍କର ଜନ୍ମ, ଇଏ ଗୋଟେ ନିଆରା ସମ୍ପର୍କ, ନିଆରା ବ୍ୟବସ୍ଥା। ସାଧାରଣ ଲୋକମାନଙ୍କର ହିତାଧିକାରୀ ଚୟନ ହଉ ବା ନିଜେ ନିଷ୍ପତ୍ତି ନେବାର ଯୋଉ ସୁଯୋଗ ହଉ ବା ନିଜେ ନିଜକୁ ଶାସନ କରିବାର ଯୋଉ ବ୍ୟବସ୍ଥା ହଉ, ଏଇ ଯୋଉ ମାର୍ଗ ପଞ୍ଚାୟତରାଜ ବ୍ୟବସ୍ଥା ହେଉଛି ଗୋଟେ ଉଚିତ ମାର୍ଗ। ଯୋଉ ପଞ୍ଚାୟତରାଜ ବ୍ୟବସ୍ଥାର ଲାଗୁ କରିବା ପାଇଁ ଓଡ଼ିଶାରେ ମାନ୍ୟବର ଯେ ପ୍ରବାଦ ପୁରୁଷ ଅଛନ୍ତି ଆମର ବିଜୟାନନ୍ଦ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ଥିଲେ, ତାଙ୍କରି ସମୟରେ ଓଡ଼ିଶାରେ ଏ କଥା ହେଇପାରିଥିଲା, ଯୋଉଥିପାଇଁ ପଞ୍ଚାୟତରାଜ ଦିବସ ହିସାବରେ ତାଙ୍କ ଜନ୍ମ ଜୟନ୍ତୀରେ ଘୋଷଣା କରାଯାଇଥିଲା। ଆହୁରି ପାଦେ ଆଗକୁ ଯାଇ ଆମର ଯିଏ ଓଡ଼ିଶାର 1.5 କୋଟି ଜନତାଙ୍କର ଯିଏ ପ୍ରିୟ ମୁଖ୍ୟମନ୍ତ୍ରୀ ସେ ନବୀନ ପଟ୍ଟନାୟକ ଲୋକସଭା ଦିବସ ହିସାବରେ ଘୋଷଣା କରିଛନ୍ତି। ଆମେ ଆଜି ସାଧୁବାଦ ଜଣାଉଛୁ, ଧନ୍ୟବାଦ ଜଣାଉଛୁ ସତ୍ୟବାଦୀ ବିଜୁ ଜନତା ଦଳ ତରଫରୁ। ଆଜି ବିଜୁ ଜନତା ଦଳ ନିଶ୍ଚିତ ଭାବେ ପ୍ରବାଦ ପୁରୁଷଙ୍କର ଜନ୍ମ ଜୟନ୍ତୀକୁ ଏବଂ ପଞ୍ଚାୟତରାଜ ଦିବସକୁ ଭଲ ଭାବରେ ଏଠି ପାଳନ କରିଛି। ଉତ୍ସବରେ ଆମର ପ୍ରିୟ ବିଧାୟକ ଉମାକାନ୍ତ ସାମନ୍ତରାୟ ଯୋଗଦାନ କରିଥିଲେ। ତା ସହିତ ଆମର କଣାସର କିଛି ପଞ୍ଚାୟତରାଜର ପ୍ରତିନିଧି ଏବଂ ଜନପ୍ରତିନିଧି, ମହିଳାମାନେ, ମା ମାନେ ଏବଂ ତା ସହିତ ବିଜୁ ପ୍ରେମୀମାନେ ସମସ୍ତେ ଯୋଗଦାନ କରିଥିଲେ। ଗୋଟିଏ ଆଶା ରଖିବୁ, ନିଶ୍ଚିତ ଭାବେ ଏଠି ସମସ୍ତେ ଗୋପାଳଜୀଙ୍କ ନିକଟରେ ଆଜି ପ୍ରାର୍ଥନା କରିଛନ୍ତି, ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରିଏ ଦେଖିବୁ ଏବଂ ଆମର ବିଧାୟକ ଯିଏ ଅଛନ୍ତି ଉମାକାନ୍ତ ସାମନ୍ତରାୟ, 2024ରେ ନିଶ୍ଚିତ ଭାବେ ତାଙ୍କୁ ଦେଖିବୁ।